Friends, welcome to Eliza Study Point. ଆଜି ଆମେ +3 ପଲିଟିକାଲ୍ ସାଇନ୍ସ ଅନର୍ସର ଫିଫ୍ଥ ସେମିଷ୍ଟାରର ପେପର୍ 11th ଏବଂ 13ରେ ଥିବା ସିଲାବସ୍କୁ ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆରେ ଆଲୋଚନା କରିବା। ତ ଆଜି ଆମେ କେବଳ ପେପର୍ 11th ଏବଂ 13କୁ ଆଲୋଚନା କରିବା। ତ ଆମର ଫିଫ୍ଥ ସେମିଷ୍ଟାରରେ ଅନର୍ସରେ ଆପଣମାନେ ତିନୋଟି ପେପରକୁ ପଢ଼ିବେ, ଗୋଟେ 11th, 12th ଏବଂ 13। ତ ଆଜି ଆମେ 11th ଏବଂ 13କୁ ପଢ଼ିବା କି ନେକ୍ସଟ କ୍ଲାସ୍ରେ ଆମେ 12thର ବି ସିଲାବସ୍କୁ ଆଲୋଚନା କରିବା। ତ ମାର୍କେଟରେ ଏଯାଏଁ 12thର ବୁକ୍ ଆସିନାହିଁ, ପ୍ରିଣ୍ଟ ବାହାରି ନାହିଁ। ତ ବୁକ୍ ଆସିଲେ ଆମେ ତା'ର ମଧ୍ୟ ସିଲାବସ୍କୁ ଆଲୋଚନା କରିବା ବହୁତ ବହୁତ ଶୀଘ୍ର। ତ ସେତିକି ସମୟ ପାଇଁ ଆମେ ପେପର୍ 11th ଏବଂ 13ରେ ଥିବା କ୍ଲାସେସ୍କୁ ଆଲୋଚନା କରିବା। ଆମେ ତା'ର ସିଲେକ୍ସନ୍ କୋଶ୍ଚିନ୍କୁ ପ୍ରୋଭାଇଡ଼ କରିବା, ଦେନ୍ ତା'ର ଆନ୍ସର୍କୁ ଆଲୋଚନା କରିବା। ତ ଆମେ କ'ଣ ପଢ଼ିବା ନା ଆଜି ତା'ର ବିଶ୍ୱ ରାଜନୀତି, ଯେଉଁଟାକି ପେପର୍ 11thରେ ଅଛି। ପେପର୍ 11thରେ କ'ଣ ଅଛି? ବିଶ୍ୱ ରାଜନୀତି, ଗ୍ଲୋବାଲ୍ ପଲିଟିକ୍ସ। ମେଜର 11thରେ, ଯେଉଁଟାକି XIରେ ଅଛି ଗ୍ଲୋବାଲ୍ ପଲିଟିକ୍ସ, ବିଶ୍ୱ ରାଜନୀତି, NEPର ସେମିଷ୍ଟାର ଫିଫ୍ଥର। ଓକେ, ପୁରା ନ୍ୟୁ ବହି ଦାଶରଥି ଭୂୟାଙ୍କର, କିତାବ ମହଲ ପବ୍ଲିକେସନ୍। ତ ଏହାର PDF ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ସେମାନେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କରେ କ୍ଲିକ୍ କରି ଜଏନ୍ ହେଇଯାଆନ୍ତୁ। ତ ଦେଖିବା ବିଶ୍ୱ ରାଜନୀତିରେ କ'ଣ ସବୁ ଅଛି ସିଲାବସ୍, ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆରେ। ଦେନ୍ ଆମେ 13ର ସିଲାବସ୍ ମଧ୍ୟ ଦେଖିବା। ତ ପ୍ରଥମେ ଇଂଲିଶରେ କ'ଣ ରହିଛି? ଗ୍ଲୋବାଲ୍ ପଲିଟିକ୍ସର ୟୁନିଟ୍ 1ରେ ଆପଣମାନେ ପଢ଼ିବେ ଗ୍ଲୋବାଲାଇଜେସନ୍, ତା'ର ପର୍ସପେକ୍ଟିଭରୁ ପଢ଼ିବେ, ମାନେ ଗ୍ଲୋବାଲାଇଜେସନ୍, ଜଗତୀକରଣ ସମ୍ପର୍କରେ ପଢ଼ିବେ, understanding globalization, global economic political debates। ତ ଏଇଟା ସବୁ ଦେଖିନିଅନ୍ତୁ, ଆମେ ଓଡ଼ିଆରେ ବୁଝିଦେବା। ଗ୍ଲୋବାଲାଇଜେସନ୍ ଇସ୍ୟୁଜ୍ ଆଣ୍ଡ ଡାଇମେନସନ୍ କ'ଣ, ତାର ଇସ୍ୟୁ କ'ଣ ଅଛି, କଲଚରାଲ, ଜେଣ୍ଡର, ଇକୋଲୋଜିକାଲ। ତାପରେ ୟୁନିଟ୍ 3ରେ ଅଛି issues of global commons। Global କମନ୍ସର କ'ଣ ସବୁ ଇସ୍ୟୁ ଅଛି, ପ୍ରୋଲିଫେରାନ୍ସ ଅଫ୍ ନ୍ୟୁକ୍ଲିୟର ୱେପନ୍ସ, ତାପରେ କ'ଣ international terrorism, crisis of human security। Next କ'ଣ? Unit 4, global multilateral governance। ତ ମୁଁ ଯେଉଁ ଗ୍ଲୋବାଲ୍ ମଲ୍ଟିଲେଟରାଲ୍ ସମ୍ପର୍କରେ ପଢ଼ିବେ। ତ ଏଇଟା ଥିଲା କ'ଣ ଇଂଲିଶରେ ଆମର ପେପର୍ 11thର ସିଲାବସ୍। ସ୍କ୍ରିନସଟ୍ ନେଇଯାଆନ୍ତୁ ଯେଉଁମାନଙ୍କର ଇଂଲିଶ ମିଡ଼ିୟମର ଅଛି। ଓକେ, ଏବେ ଦେଖିବା ଓଡ଼ିଆ ମିଡ଼ିୟମରେ। ସେହିପରି ଭାବରେ ୟୁନିଟ୍ 1ରେ ଅଛି ଜଗତୀକରଣର ଦୃଷ୍ଟିକୋଣ ସମ୍ପର୍କରେ ଆଲୋଚନା କରିବା ଆମେ ୟୁନିଟ୍ 1ର। ତାର ଏହାର ନୋଟ୍, ଏହାର ସିଲାବସ୍, ଏହାର ସିଲେକ୍ସନ୍ ଆମେ ସବୁ କିଛି ଦେବା ବିଗତ କ୍ଲାସ୍ରେ। ତ ଚ୍ୟାନେଲରେ ସମସ୍ତେ ଯୋଡ଼ି ରୁହନ୍ତୁ। ତ ଜଗତୀକରଣର ଦୃଷ୍ଟିକୋଣ ପ୍ରଥମ ଅଛି କ'ଣ? ଜଗତୀକରଣ ଏବଂ ଏହାର ବିକଳ୍ପ ଦୃଷ୍ଟିକୋଣକୁ ବୁଝିବା। ତ ଜଗତୀକରଣ ଏବଂ ଏହାର ବିକଳ୍ପ ଦୃଷ୍ଟିକୋଣକୁ ବୁଝିବା ଫାର୍ଷ୍ଟ ଚାପ୍ଟର। ସେକେଣ୍ଡ ଚାପ୍ଟରରେ ଅଛି ବିଶ୍ୱ ଅର୍ଥନୀତି, ଏହାର ଗୁରୁତ୍ୱ ଏବଂ ବିଶ୍ୱ ରାଜନୈତିକ ଅର୍ଥନୀତିର ଉଦ୍ୟୋକ୍ତା, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି, ବିଶ୍ୱ ବ୍ୟାଙ୍କ, ବିଶ୍ୱ ବାଣିଜ୍ୟ ସଂଗଠନ, ଆନ୍ତର୍ଜାତୀୟ ନିଗମ। ତ ଏତିକି ଆମର ବିଶ୍ୱ ଅର୍ଥନୀତିରେ ଆଲୋଚନା କରିବା। ଥାର୍ଡ଼ ଚାପ୍ଟର କ'ଣ? ଫାର୍ଷ୍ଟ ୟୁନିଟ୍ର ସାର୍ବଭୌମତ୍ୱ ଏବଂ କ୍ଷେତ୍ରୀୟତା ଉପରେ ରାଜନୈତିକ ବିତର୍କ। ତ ଗୋଟେ ଯେଉଁ ସାର୍ବଭୌମତ୍ୱ ଗୋଟେ ରାଷ୍ଟ୍ର ଥାଏ, ଗୋଟେ ଉପାଦାନ, ସେ ସମ୍ପର୍କରେ ଆମେ ବହୁତ ଭଲ ଭାବରେ ଆଲୋଚନା କରିବା। ତ ୟୁନିଟ୍ 1ଟି ଶେଷ ହେଇଗଲା ତାର ସିଲାବସ୍। ୟୁନିଟ୍ 2ରେ କ'ଣ ଅଛି ନା ଜଗତୀକରଣ ସମସ୍ୟା ଏବଂ ପରିମାଣଗତ ଦିଗ। ତ ଜଗତୀକରଣର କ'ଣ ସବୁ ସମସ୍ୟା ଏବଂ ପରିମାଣ ଦିଗ ଅଛି। ତ ପ୍ରଥମ ଚାପ୍ଟର କ'ଣ ଅଛି? ସାଂସ୍କୃତିକ ଏବଂ ପ୍ରଯୁକ୍ତି ବିଦ୍ୟା ଦିଗ। ପ୍ରଥମଟି କ'ଣ ନା ସାଂସ୍କୃତିକ ଏବଂ ପ୍ରଯୁକ୍ତି ବିଦ୍ୟା ଦିଗ। ସେକେଣ୍ଡ ଚାପ୍ଟର ଲିଙ୍ଗ ଏବଂ ମାନବାଧିକାର। ତ ଲିଙ୍ଗ ଏବଂ ମାନବାଧିକାର ସମ୍ପର୍କରେ ଆଲୋଚନା କରିବା। ଥାର୍ଡ଼ ଚାପ୍ଟର ଅଛି ପରିବେଶଗତ ସମସ୍ୟା। ତ ଏତିକି ଥିଲା କ'ଣ ଆମର ୟୁନିଟ୍ 2। ତାର ଆଦର୍ଶ ପ୍ରଶ୍ନାବଳୀ ମଧ୍ୟ ଅଛି, ସବୁକିଛି ଆମେ ଆଲୋଚନା କରିବା। ୟୁନିଟ୍ 3ରେ ସେହିପରି ଭାବରେ ତିନୋଟି ଚାପ୍ଟର ଅଛି। ତ କ'ଣ ଚାପ୍ଟର ନା ପ୍ରଥମ କ'ଣ ନା ବିଶ୍ୱ ସର୍ବସାଧାରଣ ସମ୍ପଦର ପ୍ରସଙ୍ଗ। ତ ୟୁନିଟ୍ 3ର କ'ଣ ନା ବିଶ୍ୱ ସର୍ବସାଧାରଣଙ୍କ ସମ୍ପଦର ପ୍ରସଙ୍ଗ ବିଷୟରେ ଆଲୋଚନା କରିବା। ତ ପ୍ରଥମ ଚାପ୍ଟର ପରମାଣୁ ଅସ୍ତ୍ରଶସ୍ତ୍ରର ପ୍ରସାର, ବହୁତ ଭଲ ଭାବରେ, ବହୁତ ଭଲ କନସେପ୍ଟ ଅଛି, ବହୁତ ଭଲ ସିଲାବସ୍ ଅଛି, ଚାପ୍ଟର ଅଛି, ବହୁତ ଭଲ ଭାବରେ ଆଲୋଚନା କରିବା। ତ ପରମାଣୁ ଅସ୍ତ୍ରଶସ୍ତ୍ରର ପ୍ରସାର ବିଷୟରେ ପରମାଣୁ ଅପ୍ରସାର ଚୁକ୍ତି, ବିଭିନ୍ନ ପ୍ରକାର ଆମ ଯେଉଁ ପରମାଣୁ ସମ୍ପର୍କରେ, ଅସ୍ତ୍ରଶସ୍ତ୍ର ବିଷୟରେ ଯେଉଁ ଚୁକ୍ତି ଅଛି, ରାଜିନାମା ଅଛି, ସେ ସମ୍ପର୍କରେ ଆଲୋଚନା କରିବା। ବ୍ୟାପକ ପରମାଣୁ ପରୀକ୍ଷଣ ନିଷେଧ ଚୁକ୍ତି। ତ ସବୁକିଛି ଚୁକ୍ତି ଯେଉଁ ଅଛି, ସେ ସମ୍ପର୍କରେ ଏଇ ଚାପ୍ଟରରେ ଆଲୋଚନା କରିବା। ସେକେଣ୍ଡ ଚାପ୍ଟର, ଆନ୍ତର୍ଜାତୀୟ ଆତଙ୍କବାଦ ଏବଂ ଆତଙ୍କବାଦ ବିରୋଧୀ ପଦକ୍ଷେପ। ଆନ୍ତର୍ଜାତୀୟ ଆତଙ୍କବାଦ ଏବଂ ଆତଙ୍କବାଦ ବିରୋଧୀ ପଦକ୍ଷେପ। ଥାର୍ଡ଼ ଚାପ୍ଟର ହେଉଛି ମାନବ ସୁରକ୍ଷାର ସଙ୍କଟ, ଶରଣାର୍ଥୀ ଏବଂ ପ୍ରବାସ। ତ ପ୍ରବାସ ଯେଉଁ ଅଛନ୍ତି, ଶରଣାର୍ଥୀ ଯେଉଁ ଅଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ତ ଥାର୍ଡ଼ ୟୁନିଟ୍ରେ ଜାଣିପାରିଲେ କ'ଣ ଅଛି। ୟୁନିଟ୍ ଫୋର୍ରେ ଦେଖିବା ବିଶ୍ୱ ବହୁପାକ୍ଷିକ ଶାସନ। ତ ବିଶ୍ୱ ବହୁପାକ୍ଷିକ ଶାସନ ପ୍ରଥମ ଚାପ୍ଟରରେ ପାଇବେ ସ୍ଥାୟୀ ବା ଧାରଣୀୟ ବିକାଶ ଲକ୍ଷ୍ୟ। ତ ସ୍ଥାୟୀ ବା ଧାରଣୀୟ ବିକାଶ ଲକ୍ଷ୍ୟ, ତା ଭିତରେ କ'ଣ ଅଛି ନା ଖାଦ୍ୟ ସୁରକ୍ଷା ଏବଂ ଦାରିଦ୍ର୍ୟ ଦୂରୀକରଣ। ନେକ୍ସଟ ଚାପ୍ଟର ହେଉଛି ଜଳବାୟୁ ସମ୍ମିଳନୀ, ଶକ୍ତି ସୁରକ୍ଷା ଓ ସୌର ସଂଗଠନ ହେଲା। ତ ଥାର୍ଡ଼ ଚାପ୍ଟର ହେଉଛି ମହାମାରୀ ଏବଂ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା। ତ ଏଇଟା ପୁରା ବିଶ୍ୱ ପରିବେଶ ସମ୍ପର୍କରେ ଆଲୋଚନା କରିବା। ତ ଏତିକି ଥିଲା ୟୁନିଟ୍ 4 ଆମର ପେପର 11thରେ ଥିବା, ଯେଉଁଟାକି ପେପର XIରେ ମେଜର ପେପରର ଆମର ସିଲାବସ୍ ଦେଖିନେଲେ, ଇଂଲିଶ ଏବଂ ଓଡ଼ିଆରେ ଉଭୟ ଦେଖିଦେଲେ। ତ ଏବେ ଦେଖିବା ଆମର ପେପର 13ରେ ଅଛି X third I. Okay, next କ୍ଲାସ୍ରେ ଆମେ 12thର ମଧ୍ୟ ସିଲାବସ୍ ଆଣିବା, ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ତ କ'ଣ ଅଛି ନା ଇଣ୍ଡିଆନ୍ ପଲିଟିକାଲ୍ ଆଇଡ଼ିଆସ୍। ତ ଆମର ଯେଉଁ ଆପଣଙ୍କୁ ଜାଣିଥିବେ, ଫୋର୍ଥ ସେମିଷ୍ଟାର କ'ଣ ପଢ଼ିଥିଲେ ଆମେ? Western political thought. ଆଜି ଆମେ କିନ୍ତୁ ଏଇ ଫିଫ୍ଥ ସେମିଷ୍ଟାର ପଢ଼ିବା ଇଣ୍ଡିଆନ୍ ପଲିଟିକାଲ୍ ଆଇଡ଼ିଆଜ୍ ବା ଥଟ୍। ଓକେ, ଭାରତୀୟ ରାଜନୈତିକ ଧାରଣା 1। ତ ଏଇଟା ପଢ଼ିବା ଆମେ କ'ଣ ଫିଫ୍ଥ ସେମିଷ୍ଟାରର 13 ନମ୍ବର ଯେଉଁ ପେପରରେ ହେଲା। ତ core course X third I, NEP under। ତ ଏମାନେ ସବୁ କ'ଣ ଚାଣକ୍ୟଙ୍କ ବିଷୟରେ ପଢ଼ିବା, କୌଟିଲ୍ୟ, ଯେଉଁ କୌଟିଲ୍ୟ, ଚାଣକ୍ୟ, ମନୁ, ବିବେକାନନ୍ଦ, ଏମାନଙ୍କ ସମ୍ପର୍କରେ ଆଲୋଚନା କରିବା। ତ ପୂର୍ବ କ୍ଲାସ୍ରେ ଆମେ ହେଗେଲ, କାର୍ଲ ମାର୍କ୍ସ, ମେରି ୱୋଲଷ୍ଟନକ୍ରାଫ୍ଟ ଏମାନଙ୍କ ବିଷୟରେ ପଢ଼ିଥିଲେ। ତ ଏବେ ଆମେ କ'ଣ, ସେମାନେ ଥିଲେ ପାଶ୍ଚାତ୍ୟ, ଏବେ ଆମେ ପଢ଼ିବା ଭାରତୀୟ। ତ ଏଇଟା ଗୀତାମହଲ ପବ୍ଲିକେସନ୍, NEP, Dasarathi Bhuyan. ତ ଏହାର ମଧ୍ୟ ଇଂଲିଶରେ ପ୍ରଥମେ ଦେଖିଦେବା। ତ ୟୁନିଟ୍ 1ରେ କ'ଣ ଅଛି ନା ମନୁ ଏବଂ କୌଟିଲ୍ୟ, କୌଟିଲ୍ୟଙ୍କ ବିଷୟରେ ପଢ଼ିବା, ମନୁଙ୍କ ବିଷୟରେ ପଢ଼ିବା। ତ ଏଇଟା କ'ଣ ଆମର 13, ପେପର 13ର ସିଲାବସ୍। ତାପରେ ଅଛି ବରାନୀ, ଆବୁଲ ଫଜଲ, ରାମମୋହନ ରାୟ, ପଣ୍ଡିତ ରମାବାଇ, ସ୍ୱାମୀ ବିବେକାନନ୍ଦ, ଭି.ଡି. ସାଭରକର। ବୁଝିହେଲା? ତ ଏତିକି ପୁରା ୟୁନିଟ୍ ଆମର କମ୍ପ୍ଲିଟ୍ କରିବା। ୟୁନିଟ୍ 4 ଯାଏ ଇଂଲିଶରେ ସରିଗଲା ସିଲାବସ୍। ଏବେ ଦେଖିବା ତାର ଓଡ଼ିଆରେ ସିଲାବସ୍। ତ ମନୁ ଓ କୌଟିଲ୍ୟ, ପ୍ରଥମ ଏକକରେ କିଏ ଅଛନ୍ତି? ମନୁ ଏବଂ କୌଟିଲ୍ୟ। ତ ମନୁଙ୍କର ସାମାଜିକ ଆଇନ ଏବଂ ଧାର୍ମିକ ସଂସ୍କାର ବିଷୟରେ ପଢ଼ିବା ଫାର୍ଷ୍ଟ ଚାପ୍ଟରରେ। ସେକେଣ୍ଡ ଚାପ୍ଟରରେ ପଢ଼ିବା କୌଟିଲ୍ୟଙ୍କର ରାଷ୍ଟ୍ର ତତ୍ତ୍ୱ, ରାଷ୍ଟ୍ରନୀତି, ଶାସନ କଳା ଏବଂ ସରକାର। ବହୁତ ଇଣ୍ଟରେଷ୍ଟିଂ ପାଠ, ବହୁତ ଭଲ ଭାବରେ ପଢ଼ିବା। ପାଶ୍ଚାତ୍ୟରେ ଆପଣମାନଙ୍କର ନାଁ ମନେ ରହୁନଥିଲା, କିନ୍ତୁ ଓଡ଼ିଆରେ ଆପଣମାନେ ଯେଉଁ ଆମର ଭାରତୀୟ ଦାର୍ଶନିକମାନଙ୍କର ନାଁ ମନେ ରହିବ, ତ ବହୁତ ଭଲ ଭାବରେ ପଢ଼ିପାରିବେ। ବରଣୀ ଓ ଅବୁଲ ଫଜଲ। ତ ଯେଉଁମାନଙ୍କର ପିଜି ଏଣ୍ଟ୍ରାନ୍ସ ଦେବାର ଇଚ୍ଛା, ମାନେ ପିଜି କରିବେ, ତ ସେମାନଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, କାହିଁକିନା ଏମାନେ ସବୁ ଥିଙ୍କର, ଏମାନଙ୍କର ପଡ଼ିବ ଏକ୍ଜାମ୍ରେ। ତ କ'ଣ ନା ବରଣୀ ଏବଂ ଅବୁଲ ଫଜଲ। ବରଣୀ ରାଜତ୍ୱ ତତ୍ତ୍ୱ, ଆଦର୍ଶ ରାଜନୀତି। ବରଣୀ ଏଇଟା ଗୋଟେ ଫାଷ୍ଟ ଗୋଟେ ଇନକ୍ଲୁଡ଼ କରାହେଇଛି, ଆପଣମାନେ ଆଗରୁ ଜାଣିନଥିବେ। ଅବୁଲ ଫଜଲ ଏଙ୍କର ବି ଫାଷ୍ଟ ଚାପ୍ଟର ଆପଣମାନଙ୍କ ପାଇଁ ରାଜତନ୍ତ୍ର, ପ୍ରଶାସନ ଉପରେ ଦୃଷ୍ଟିକୋଣ। କିନ୍ତୁ କୌଟିଲ୍ୟ, ମନୁଙ୍କ ବିଷୟରେ ଆପଣମାନେ ଆଗରୁ ପଢ଼ିଛନ୍ତି, କିନ୍ତୁ ବରଣୀ, ଅବୁଲ ଫଜଲ ନୂଆ ଚାପ୍ଟର। ରାଜା ରାମମୋହନ ରାୟ ଯିଏକି ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ, ଆପଣମାନେ ଏଇଟା ଜାଣିଛନ୍ତି। ରାଜା ରାମମୋହନ ରାୟ ଏବଂ ପଣ୍ଡିତା ରମାବାଇ। ତ ଥାର୍ଡ଼ ୟୁନିଟ୍ରେ ତ ରାଜା ରାମମୋହନ ରାୟଙ୍କର ଉଦାରବାଦ, ସାମାଜିକ ସଂସ୍କାର ସମ୍ପର୍କରେ ଆଲୋଚନା କରିବେ। ତାର ପଣ୍ଡିତା ରମାବାଇ ଲିଙ୍ଗ ଏବଂ ସାମାଜିକ ସଂସ୍କାର ସମ୍ପର୍କରେ ଆଲୋଚନା କରିବେ। ନେକ୍ସଟ ହେଉଛି ୟୁନିଟ୍ 4, ଯେଉଁଟାକି ଶେଷ ଅଧ୍ୟାୟ, ଶେଷ ଚାପ୍ଟର, ଶେଷ ସିଲାବସ୍, ସ୍ୱାମୀ ବିବେକାନନ୍ଦ ଏବଂ ଭି.ଡି. ସାବରକର। ସ୍ୱାମୀ ବିବେକାନନ୍ଦ କିଏ ନ ଜାଣିଛନ୍ତି? ତ ସ୍ୱାମୀ ବିବେକାନନ୍ଦଙ୍କର ଆଦର୍ଶ ସମାଜ, ହିନ୍ଦୁ ଧର୍ମ ଉପରେ ଧାରଣା ସମ୍ପର୍କରେ ଆଲୋଚନା କରିବେ। ଭି.ଡି. ସାବରକରଙ୍କର ହିନ୍ଦୁତ୍ୱ, ଜାତୀୟତାବାଦ ସମ୍ପର୍କରେ ଆଲୋଚନା କରିବେ। ତ ସରିଗଲା ଆମର ଆଜିର କ୍ଲାସ୍। ତ ସବୁ ସିଲାବସ୍କୁ ଭଲ ଭାବରେ ଆଲୋଚନା କଲେ। ତ ନେକ୍ସଟ କ୍ଲାସ୍ରେ ଆମେ ଏହାର ସିଲେକ୍ସନ୍ କୋଶ୍ଚିନ୍କୁ ପ୍ରୋଭାଇଡ଼ କରିବା, ତାର ଆନ୍ସର୍କୁ ଦେଖିବା, ବହୁତ ଭଲ ଭାବରେ କ୍ଲାସେସ୍କୁ ଆଣିବା। ତ ଆପଣମାନେ ଆଉ କୌଣସି ପ୍ରକାର ଯଦି କ୍ଲାସେସ୍ ଚାହୁଁଛନ୍ତି, ଆପଣମାନେ କମେଣ୍ଟରେ ନିଜର ମତାମତ ଦେବେ। ତ ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହିଲି, ଜୟ ଜଗନ୍ନାଥ।